ମେ ମାସରେ ବାତ୍ୟା କରୁଛି ଭୟଭୀତ। କେଉଁଠି ହେବ ବାତ୍ୟା, କେଉଁ ଜାଗାରେ ରଚିବ ତାଣ୍ଡବ? ମାଡ଼ି ଆସିବ ବର୍ଷା ପବନ, ଛାରଖାର କରିଦେବ ସବୁ। ମେ ମାସରେ ବାତ୍ୟା ଭୟ କରୁଛି ତାଣ୍ଡବ। ବାତ୍ୟା ଭୟ କରୁଛି ସମସ୍ତଙ୍କୁ ଥରହର। କାରଣ ଅଦିନରେ ବାତ୍ୟା ଆସିଲେ ଛାରଖାର କରିଦେବ ସବୁକିଛି। ବାତ୍ୟା କଥା ଶୁଣି ଭୟରେ ଥରୁଛନ୍ତି ସମସ୍ତେ। ତେବେ ବାତ୍ୟା ହେଲେ କେଉଁ ସ୍ଥାନରେ କରିବ ତାଣ୍ଡବ, ବାତ୍ୟା ହେଲେ କେଉଁ ଜାଗାକୁ କରିବ ଛାରଖାର, ଏବେ ଏହି କଥା ସମସ୍ତଙ୍କ ମନରେ ଉଙ୍କି ମାରୁଛି। ଏବେ ଏହାକୁ ନେଇ ଲୋକଙ୍କ ମନରେ ଭୟ ସୃଷ୍ଟି ହେଲାଣି। 23ରୁ 28 ତାରିଖ ଭିତରେ ହେବ ବାତ୍ୟା। ତେବେ ଭାରତୀୟ ପାଣିପାଗ ବିଭାଗ ଏପର୍ଯ୍ୟନ୍ତ ବାତ୍ୟା ସମ୍ଭାବନା ନେଇ କହିନାହିଁ। ବାଂଲାଦେଶୀ ପାଣିପାଗ ବିଶେଷଜ୍ଞ ମୁସ୍ତାଫା କମାଲ ପାଲା କହିଛନ୍ତି, ବଙ୍ଗୋପସାଗରରେ ବାତ୍ୟା ସୃଷ୍ଟି ହୋଇପାରେ। ମେ 16ରୁ 18 ମଧ୍ୟରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବା ସମ୍ଭାବନା ରହିଛି। ଓଡ଼ିଶା ଉପକୂଳରେ ସ୍ଥଳଭାଗ ଛୁଇଁପାରେ କିମ୍ବା ବାଂଲାଦେଶର ଚଟ୍ଟଗ୍ରାମ ଉପକୂଳରେ ଲ୍ୟାଣ୍ଡଫଲ୍ ନେଇ ପୂର୍ବାନୁମାନ କରାଯାଇଛି। ବାତ୍ୟା ହେଲେ ଏହାର ନାଁ ଶକ୍ତି ରହିବ ଏବଂ ଶ୍ରୀଲଙ୍କା ଏହାର ନାମକରଣ କରିଛି। ଏହା ମେ 23ରୁ 28 ମଧ୍ୟରେ ବାତ୍ୟାରେ ପରିଣତ ହୋଇପାରେ। ତେବେ ଏନେଇ ଆଇଏମ୍ଡି ଏପର୍ଯ୍ୟନ୍ତ ନିଶ୍ଚିତ କରିନାହିଁ। ବାଂଲାଦେଶୀ ପାଣିପାଗ ବିଜ୍ଞାନୀଙ୍କ ଏଭଳି ପୂର୍ବାନୁମାନ ରାଜ୍ୟବାସୀଙ୍କ ଛାତିରେ ଛନକା ଭରିଥିବା ବେଳେ ବର୍ତ୍ତମାନ ବାତ୍ୟା ଆଶଙ୍କା ନେଇ କୌଣସି ପୂର୍ବାନୁମାନ କରିନାହିଁ ଭାରତୀୟ ପାଣିପାଗ ବିଭାଗ। ଏପରିକି ବିଭିନ୍ନ ଗଣମାଧ୍ୟମରେ ହେଉଥିବା ଚର୍ଚ୍ଚାକୁ ସିଧାସଳଖ ଖଣ୍ଡନ କରିଛି ଆଇଏମ୍ଡି। ପାଣିପାଗକୁ ନେଇ ସବୁଠାରୁ ଭରସାଯୋଗ୍ୟ ପାଣିପାଗ ସଂସ୍ଥା ଭାରତୀୟ ପାଣିପାଗ ବିଭାଗ କିନ୍ତୁ ବର୍ତ୍ତମାନ ସମୟରେ କୌଣସି ବାତ୍ୟା ଆଶଙ୍କା ନେଇ ପୂର୍ବାନୁମାନ କରିନାହିଁ। ବଙ୍ଗୋପସାଗରରେ ଥିବା ଘୂର୍ଣ୍ଣିବଳୟଟି ଅଧିକ ଘନୀଭୂତ ହେବା ପାଇଁ ପାଣିପାଗର ଉପାଦାନଗୁଡ଼ିକ ସହାୟକ ହେଉନାହିଁ ବୋଲି ମତ ରଖିଛନ୍ତି ପାଣିପାଗ ବିଜ୍ଞାନୀ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।